ଦିବଙ୍ଗତ ସରପଞ୍ଚଙ୍କ ସ୍ମୃତିଚାରଣ ସଭା ଓ ଏକାଦଶ କ୍ରିୟା ଅନୁଷ୍ଠିତ ହୋଇଯାଇଛି। ଧାମନଗର ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତ କୋରୁଆଠାରେ ସ୍ୱର୍ଗତ ସୁଭାଷ ଚନ୍ଦ୍ର ମହାକୁଡ଼ଙ୍କ ଏକାଦଶ କ୍ରିୟା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତି ଏବଂ ମଞ୍ଚ ସଞ୍ଚାଳନ କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ରାଉତ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ସୁଶ୍ରୀ ବିଦୁଲତା ନାୟକ, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ପତି, ଜିଲ୍ଲା ପରିଷଦ ସଭ୍ୟା ପ୍ରଦୀପ ମଲ୍ଲିକ, ଧାମନଗର ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରୀକାନ୍ତ ନାୟକ, ଅସୁରାଳି ଜୋନ୍ ଜିଲ୍ଲା ପରିଷଦର ସଭ୍ୟ ଶାରଦା ପ୍ରସନ୍ନ ସାହୁ, ଧାମନଗର ଏନ୍ସି ଅଧ୍ୟକ୍ଷା ନିବେଦିତା ଜେନା, ସୁଭାଷ ମଲ୍ଲିକ, ବାଲେଶ୍ୱର ଭଦ୍ରକ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି ରଘୁନାଥ ଲେଙ୍କା, ବେଦପାଠ କରିଥିଲେ ପଣ୍ଡିତ ଘନଶ୍ୟାମ ଲେଙ୍କା, ସମାଜସେବୀ ରାକେଶ କୁମାର ପତି, ସମାଜସେବୀ ବରିଷ୍ଠ କର୍ମୀ ଆକୁଳ ଚନ୍ଦ୍ର ଦାସ, ଯୁବନେତା ପ୍ରଶାନ୍ତ କୁମାର ନାୟକ ପ୍ରମୁଖ ଯୋଗଦାନ ଏବଂ ସ୍ୱର୍ଗତ ମହାକୁଡ଼ଙ୍କ ସ୍ମୃତିଚାରଣ କରିଥିଲେ। ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ସମର୍ଥକ, ବୁଲୁପ୍ରେମୀ ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ସେ ଗୋବିନ୍ଦପୁର ପଞ୍ଚାୟତରୁ ଚାରିଥର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ଶାସନ କାଳ ମଧ୍ୟରେ ପଞ୍ଚାୟତରେ ବହୁ ଉନ୍ନତି ତଥା ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲା। ସେ ଜଣେ ମେଳାପି, ମିଷ୍ଟଭାଷୀ, ଦରଦୀ ଓ ଅତି ସରଳ ବ୍ୟକ୍ତି ହିସାବରେ ସାରା ଅଞ୍ଚଳରେ ସୁନାମ ଅର୍ଜନ କରିଥିଲେ ଏବଂ ଜଣେ ବିଚକ୍ଷଣ ଚତୁର ନେତା ଭାବେ ଜଣାଶୁଣା ଥିଲେ। ତାଙ୍କର ଏହି ଆବର୍ତ୍ତମାନର ଗୋବିନ୍ଦପୁର ପଞ୍ଚାୟତରେ ଏକ ଅପୂରଣୀୟ କ୍ଷତି ହୋଇଛି, ଯାହାକି ଭବିଷ୍ୟତରେ କେବେ ପୂରଣ ହେବ କହିବା ବଡ଼ କଷ୍ଟସାଧ୍ୟ ହେବ। ସେ ଯାହା ବି ହେଉ, ସ୍ୱର୍ଗତ ମହାକୁଡ଼ୁ ସର୍ବଦା ଜନମାନସରେ ଚିରସ୍ମୃତି ହୋଇ ରହିବେ। ଭଦ୍ରକରୁ ଆଲୋକ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।